ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ଶୁକ ଉବାଚ। ଏଥୁ ଅନ୍ତରେ ଶୁଣ ରାଏ, ନାଭିରେ ହୋଇଲା ତନୟେ। ଯେତେ ଲକ୍ଷଣ କୃଷ୍ଣଠାରେ ସକଳ ଅଛି ସେ କୁମରେ। ଶାନ୍ତି ବୈରାଗ୍ୟ ଗୁଣ ଯେତେ ଐଶ୍ୱର୍ଯ୍ୟ ଆଦି ଏ ସମସ୍ତେ। ଅତି ସୋହାଗେ ବହୁ ଧନେ ପାଳିତ ହୋଇ ପ୍ରତିଦିନେ। ଶୁକ୍ଳ ପକ୍ଷେ ଚନ୍ଦ୍ର ଯେହ୍ନେ ବଢ଼ଇ ପୁତ୍ର ଦିନୁ ଦିନେ। ଅମାତ୍ୟ ଆଦି ପ୍ରଜା ଯେତେ ଦେବତା ବ୍ରାହ୍ମଣ ସହିତେ। ଅବନୀ ତଳେ ଯେତେ ଜନ ସାନନ୍ଦ ହେଲା ତାଙ୍କ ମନ। ତାଙ୍କର ବାଳ ରୂପ ଗୁଣ ଅତି ଅଦ୍ଭୁତ ଯେ ଲକ୍ଷଣ। ଦେଖି ତାହାର ଚିହ୍ନ ବର୍ଣ୍ଣ ପିତା ଋଷଭ ଦେଲେ ନାମ। ଯେବେ ତାହାଙ୍କ ସଙ୍ଗତରେ ବିବାଦ କଲେ ପୁରନ୍ଦରେ। ସେ ଭଗବାନ ଯୋଗେଶ୍ୱର ଋଷଭ ନାମଟି ଯାହାର। ଆପଣା ଯୋଗ ମାୟା ବଳେ ଇନ୍ଦ୍ରଙ୍କୁ ନିଗ୍ରହ ଯେ କଲେ। ନାଭି ସେ କର୍ମମାନ ଦେଖି ଲୋତକେ ପୂର୍ଣ୍ଣ କଲା ଆଖି। ଆନନ୍ଦେ ଗଦ ଗଦ ହୋଇ ହେ ପୁତ୍ର ହେ ତାତ ବୋଲଇ। ସେ ଭଗବାନ ଯୋଗେଶ୍ୱର ପୁରାଣ ପୁରୁଷ ଠାକୁର। ମାୟାରେ ଅଂଶ ରୂପ ହୋଇ ଲୀଳାରେ ଶରୀର ବହଇ। ତାହାଙ୍କୁ ପୁତ୍ର ଭାବେ କରି ବଦନେ ବଚନ ଉଚ୍ଚାରି। ସ୍ନେହ ଭାବରେ ସେ ଭଜିଲା ପରମ ବ୍ରହ୍ମକୁ ପାଇଲା। ଏଥୁ ଅନ୍ତରେ ନୃପମଣି ପୁତ୍ରର ବୁଦ୍ଧି ବଳ ଜାଣି। ଆତ୍ମୀୟ ବ୍ରାହ୍ମଣଙ୍କୁ ରାଇ ରାଜତ୍ୱ ପଣ ପୁତ୍ରେ ଦେଇ। ଯେ ମେରୁ ଦେବୀ ପତ୍ନୀ ତାର ସଙ୍ଗତେ ଘେନି ନୃପବର। ବଦରିକାଶ୍ରମେ ରହିଲା ପରମ ତପ ଆଚରିଲା। ସମାଧି ଯୋଗରେ ରାଜନ ଚିନ୍ତଇ ପ୍ରଭୁ ଭଗବାନ। କେତେହେଁ ଦିନ ତପ କଲା ଅନ୍ତେ ସେ ମୁକତି ଲଭିଲା। ଯା ଯଶ ଏବେ ନିଶ୍ଲୋକରେ ଗାୟନ କରନ୍ତି ସଂସାରେ। ଏମନ୍ତ ସଂସାରେ କେ ହେବ ନାଭିର କର୍ମକୁ କରିବ। ଯାହାର ଶୁଦ୍ଧ ଭାବୁ କରି ପୁତ୍ର ହୋଇଲେ ନରହରି। ସେ ରାଜା ବିପ୍ରଭକ୍ତ ହୋଇ ଯଜ୍ଞେ ପୂଜିଲେ ଭାବଗ୍ରାହୀ। ଅଗ୍ନିରେ ପ୍ରଭୁ ଚକ୍ରଧର ଦେଖିଲେ ନୟନ ଗୋଚର। ଏଥୁ ଅନ୍ତରେ ନୃପ ଶୁଣ ସେ ଯେ ଋଷଭ ଭଗବାନ। ଗୁରୁକୁଳରେ ବାସ କଲେ ଲୋକରେ ଧର୍ମ ଦେଖାଇଲେ। ସମସ୍ତ ବିଦ୍ୟା ପୂର୍ଣ୍ଣ କରି ଗୁରୁଙ୍କ ଆଜ୍ଞା ଶିରେ ଧରି। ଗୃହସ୍ଥ ଧର୍ମ ଆଚରଣ କରନ୍ତେ ସଂସାର ପାଳନ। ଗୁରୁ ସନ୍ତୋଷେ ଦେଲେ ବର ହୋଇବ ଶତେକ କୁମର। ଏମନ୍ତେ ଗଲା କେତେ ଦିନ ଋଷଭ ସେ ମହାରାଜନ। ବେଦ ଭକତ ଧର୍ମ ମତେ ବିଭା ହୋଇଲେ ଯଥୋଚିତେ। ବେଦ ଉକତ ଧର୍ମ ମତେ ବିଭା ହୋଇଲେ ଯଥୋଚିତେ। ପୂର୍ବେ ଇନ୍ଦ୍ରର ହୋଇ ଦତ୍ତ ଯେ କନ୍ୟା ଜୟନ୍ତୀ ବିଦିତ। ତହିଁ ବିବିଧ ଭୋଗ କରି ଆନନ୍ଦେ ସ୍ୱଚ୍ଛନ୍ଦେ ବିହରି। ଯଥା କାଳରେ ତାହାଙ୍କର ହୋଇଲେ ଶତେକ କୁମର। ଏହାଙ୍କ ମଧ୍ୟେ ମହାବୀର ଜ୍ୟେଷ୍ଠ ଯେ ଭରତ କୁମାର। ଏ ଭୂମି ଯାହାର ନାମରେ ଭାରତ ବୋଲାଇ ସଂସାରେ। ଏ ଜ୍ୟେଷ୍ଠ ଭରତ ଅନ୍ତରେ ହୋଇଲେ ଋଷଭ କୁମରେ। ଯେ ଇଲାବର୍ତ୍ତ କୁଶାବର୍ତ୍ତ ଇନ୍ଦ୍ରସ୍ଫୁକ ଯେ ବ୍ରହ୍ମାବର୍ତ୍ତ। ମଳୟ କେତୁ ଯେ ନନ୍ଦନ ବିଦର୍ଭ ଆର ଭଦ୍ରସେନ। କୀକଟ ଆଦି ନବପୁତ୍ର ପଛେ କହିବା ତା ଚରିତ। ଏହାଙ୍କ ଯେ ନବ ଅନୁଜ ଶୁଣ କହିବା ମହାରାଜ। ସେ କବି ହରି ଅନ୍ତରୀକ୍ଷ ଏ ତିନି ଦାନ ଧାନେ ଦକ୍ଷ। ପ୍ରବୃଦ୍ଧ ଯେ ପିପ୍ପଳାୟନ ଷଷ୍ଠରେ ଆବିର୍ହୋତ୍ର ନାମ।
ଦୁର୍ମିଳତମ 102 କର ଭାଜନ ନବ ଭାଇ। ଏ ନବ ଶ୍ରେଷ୍ଠ ଭାଗବତ ପବିତ୍ର କଲେ ଏ ଜଗତ। ପରେ ବସୁଦେବ ନାରଦ ବେନି ଜନଙ୍କ ଯେ ସମ୍ବାଦ। ସେଠାରେ ବର୍ଣ୍ଣିବୁ ସମସ୍ତ ଶୁଣ ରାଜନ ପରୀକ୍ଷିତ। 81 ପୁତ୍ରଙ୍କ ଚରିତ ଶୁଣ କହିବା ଏକ ଚିତ୍ତ। ଶ୍ରୋତ୍ରିୟ ସୁଶୀଳ ମହାନ୍ତ ପିତା ଆଜ୍ଞାରେ ଅନୁଗତ। ଯଜ୍ଞାଦି କର୍ମରେ ନିପୁଣ ହୋଇଲେ ବିଶୁଦ୍ଧ ବ୍ରାହ୍ମଣ। ଏଥୁ ଉତ୍ତାରେ ସେ ଈଶ୍ୱର ଋଷଭ ନାମେ ଯୋଗେଶ୍ୱର। ସେ ନିତ୍ୟ ଅବ୍ୟୟ ଅନନ୍ତ ପରମାନନ୍ଦ ସେ ଅଚ୍ୟୁତ। ମାୟାରେ ନର ଦେହ ଧରି ଅନେକ କାଳ ସେ ବିହରି। ଧର୍ମ ଆଚରି ଶିକ୍ଷାମାନ ଦିଅନ୍ତି ପ୍ରଜାପୁତ୍ରେ ଦାନ। ପରମ ଦୟାଳୁ ସେ ପୁଣ ସର୍ବଭୂତରେ ମିତ୍ରପଣ। ପ୍ରତିପାଳନ୍ତି ପ୍ରଜାଜନ ପୁତ୍ରକୁ ପିତା ହିଁ ଯେସନ। ବେଦ ପ୍ରମାଣେ ମୁନିଗଣ ଯେ ପଥ କରନ୍ତି ଦର୍ଶନ। ସେହି ପ୍ରକାରେ ନୃପବର ପାଳନ କରନ୍ତି ସଂସାର। ଉତ୍ତମ ସ୍ଥଳେ ଶୁଦ୍ଧ କାଳେ ନାନା ସମ୍ଭାରେ ସେ ନିଶ୍ଚଳେ। ମନ୍ତ୍ର ସମ୍ପାଦି ଅନୁକ୍ରମେ ସଂକଳ୍ପ କରି ଶୁଦ୍ଧ ମନେ। ଏମନ୍ତ କଲେ ଯଜ୍ଞ ସତେ ବେଦ ବିହିତ ଯଥୋଚିତେ। ଋଷଭ ପରିପାଳେ ମହୀ ଏମନ୍ତ କେ ଅବା ଅଛଇ। ଦରିଦ୍ର ଖଳ ହିଂସ୍ରବାଦୀ ଅବିଦ୍ୟାବନ୍ତ ଯେ ପ୍ରସିଦ୍ଧି। ଦ୍ରବ୍ୟେ ଯେ ଯାଚନା କରଇ ଏମନ୍ତ ଜନ କେହି ନାହିଁ। ଶ୍ରୀକୃଷ୍ଣ ଭକ୍ତି ବିନୁ ଆର ଆନ ନ ବାଞ୍ଛନ୍ତି ସେ ନର। ଏବେ ହୋ ଶୁଣ ସାବଧାନେ ଋଷଭ ବୋଲୁ ଏକ ଦିନେ। ବ୍ରହ୍ମ ଋଷି ସଭାରେ ଯାଇ ତନୟମାନେ ଛନ୍ତି ଯହିଁ। କୋମଳ ମଧୁର ବଚନେ ଶିକ୍ଷା କରାନ୍ତି ଯେ ରାଜନେ। କହନ୍ତି ହିତ ବାକ୍ୟମାନ ଶୁଣନ୍ତି ଯେତେ ସଭାଜନ। ବୋଲଇ ଜଗନ୍ନାଥ ଦାସ ଋଷଭ ନାରାୟଣ ଅଂଶ। ତାଙ୍କ ଚରିତ ଯେ ଶୁଣନ୍ତି ସେ ପ୍ରାଣୀ ସଂସାରୁ ତରନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ଚତୁର୍ଥୋऽଧ୍ୟାୟଃ।